ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭେଣ୍ଡି ଚାଷ କରିବା ପାଇଁ ମୁଁ ସକାଳୁ ସକାଳୁ ବାଡ଼ିକୁ ଆସିଲି, ମାଟି ହାଣିଦେଲି। ସବୁଆଡ଼ ମାଟି ହାଣି ସାରିବା ପରେ ମୁଁ ଘରକୁ ଚାଲିଲି। 2 ଦିନ ପରେ ମୁଁ ମାଟିରେ ଆସିକି ସବୁଆଡ଼େ ସାର ଛିଞ୍ଚିଦେଲି ଭେଣ୍ଡି ମଞ୍ଜି ପୋତିବା ପାଇଁ। ସାର ଛିଞ୍ଚିବାର 3 ଦିନ ପରେ ମୁଁ ବାଡ଼ିକୁ ଆସିଲି ମଞ୍ଜି ପୋତିବା ପାଇଁ, ଭେଣ୍ଡି ମଞ୍ଜି। ଗାତ ଗୋଟେ ଗୋଟେ କରିକି ପାଣି ଟିକେ ଟିକେ ଦେଇ ଦେଇଥିଲି। ବହୁତ ଖରା ସେତେବେଳେ ହେଉଥିଲା, ସେଥିପାଇଁ ମାଟି ଗାତ କରିକି ସବୁ ଗାତରେ ଟିକେ ଟିକେ ପାଣି ଦେଇ ଦେଇଥିଲି ମଞ୍ଜି ଶୀଘ୍ର ଉଠିବା ପାଇଁ। ଗୋଟେ ଗୋଟେ ଗାତରେ ମଞ୍ଜି ପୋତିଦେଲି।
ମଞ୍ଜି ସବୁଆଡ଼େ ପୋତି ସାରିବା ପରେ ମୁଁ ମାଟି ସବୁ ସାଇଜ୍ କରିଦେଲି, ସବୁଆଡ଼େ ସମତୁଳ କରିଦେଲି। ମଞ୍ଜି ପୋତି ସାରିବା ପରେ ମୁଁ ଘରକୁ ଚାଲିଲି। ଅପେକ୍ଷାର ଅନ୍ତ ଘଟିଲା, ମୋ ଭେଣ୍ଡି ଗଛ ଛୋଟ ଛୋଟ ହୋଇ ଉଠିଲା। ଦେଖିକି ଭାରି ଖୁସି ଲାଗିଲା। ସବୁ ଭେଣ୍ଡି ଗଛରେ ପାଣି ଦେଇଦେଲି। ଭେଣ୍ଡି ଗଛ ଟିକେ ବଡ଼ ବଡ଼ ହେଇଗଲା ପରେ ମୁଁ ଗଛରେ ହୁଡ଼ା ଦେଇଦେଲି। ଆପଣମାନେ ଭାବୁଥିବେ କି ମୁଁ ସେପଟ ଭେଣ୍ଡି ଗଛ କ'ଣ ପାଇଁ ହୁଡ଼ା ଦେଉନି। ସେସବୁ ମୁଁ ସର୍ଟ ଭିଡ଼ିଓରେ ହୁଡ଼ା ଦେଇଛି, ଆପଣମାନେ ଆଗକୁ ଦେଖିପାରିବେ। ଭେଣ୍ଡି ଗଛରେ ହୁଡ଼ା ଦେଉ ଦେଉ ପୁରା ସନ୍ଧ୍ୟା ହେଇଗଲା, ମୁଁ ଘରକୁ ଚାଲିଲି। ବର୍ଷା ଦିନ ଆସିଗଲା। ଦେଖନ୍ତୁ, ଗଛ କେତେ ସୁନ୍ଦର ବାଗରେ ବଡ଼ ହେଇଗଲାଣି। ବର୍ଷା ହେଲା ପରେ ଆଉ ଗଛରେ ପାଣି ଦେବାକୁ ପଡ଼ିଲା ନାହିଁ। ବର୍ଷାରେ ଗଛ ବଡ଼ ବଡ଼ ହେଇଗଲା। ଦେଖନ୍ତୁ, ଗଛରେ ଫୁଲ ହେଇଗଲାଣି, କଷି ବି ଧରିଛି, ଭେଣ୍ଡି କଷି। ଗଛରେ ଭେଣ୍ଡି ହେଲାଣି, ମୁଁ ଚାଲିଲି ବାଡ଼ିରୁ ଭେଣ୍ଡି ଆଣିବା ପାଇଁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ମୁଁ ବାଡ଼ିରୁ କେତେ ଭେଣ୍ଡି ତୋଳିଲି। ଆମେ ବାଡ଼ିକୁ ଆସିଛୁ ପନିପରିବା ନେବା ପାଇଁ। ଦେଖନ୍ତୁ, ଛୋଟ ଛୋଟ ଜହ୍ନି କେତେ ହେଇଛି, ଛୋଟ ଛୋଟ। ଏପଟେ ଦେଖନ୍ତୁ, କେତେ ଛୋଟ ଛୋଟ ଜହ୍ନି ହେଇଛି। ଛୋଟ ଛୋଟ ଜହ୍ନି ଏଠି ଦୁଇଟା, ଏପଟେ ବି ଆହୁରି ହେଇଛି। ଏ ଦେଖନ୍ତୁ, ଏଠି ଗୋଟେ ଛୋଟ ଜହ୍ନିଟେ, ଆଉ ଗୋଟେ ଛୋଟିଆଟେ। ଏପଟେ ବି ଆହୁରି ଗୋଟେ ଛୋଟ ଜହ୍ନିଟେ ଉପରେ ହେଇଛି। ଏପଟେ ସବୁ ଛୋଟ ଛୋଟ କଷି କଷି ଜହ୍ନି ହେଇଛି। ଦେଖେ, ଗୋଟେ ଛୋଟ କାକୁଡ଼ିଟେ ବହୁତ ତୋଳି ସାରିଲାଣି।
ଦେଖନ୍ତୁ, ବର୍ଷା ପାଗରେ ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଇଛି ତ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବୋଉ ଏଠି ତୋଳୁଛି ଭେଣ୍ଡି, ବହୁତ ବଡ଼ ବଡ଼ ହେଇଗଲାଣି।
ତୋଳା ହେବା କଥା ନା।
ଏବେ ବାପା ତୋଳିବେ। ଦେଖନ୍ତୁ, କେତେ ସୁନ୍ଦର ଭେଣ୍ଡି ହେଇଛି। ବାଡ଼ିରେ ପନିପରିବା ଗଛ ଲଗେଇଲେ ଆମକୁ ଫ୍ରେଶ୍ ଭେଜିଟେବଲ୍ସ ଖାଇବାକୁ ମିଳିବ। ଦେଖନ୍ତୁ, କେତେ ତାଜା ପନିପରିବା ହେଇଛି। ଆପଣମାନେ ବି ବାଡ଼ିରେ ପନିପରିବା ଗଛ ଲଗାନ୍ତୁ ଆଉ ତାଜା ତାଜା ପନିପରିବା ଖାଆନ୍ତୁ। ମୁଁ ଏ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରୁଛି, ଭେଣ୍ଡି ଚାଷ ଭିଡ଼ିଓ। ତ ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ। ଆମେ ବାଡ଼ିରୁ ବହୁତ ଭେଣ୍ଡି ତୋଳି ସାରିଲାଣୁ। ବହୁତ ହେଇଛି। ବାପା ବୋଉ ଭେଣ୍ଡି ତୋଳି ସାରିବା ପରେ ଝୁଡ଼ିରେ ଆଣିକି ବାପା ଭେଣ୍ଡି ଢାଳିଦେଲେ।
ଭେଣ୍ଡି ଫୁଲ ହେଇଗଲା ବ୍ୟାଗ, ବାପା ଆଣିକି ଢାଳିଦେଲେ।
ଦେଖନ୍ତୁ, କେତେ ସୁନ୍ଦର ଭେଣ୍ଡି ହେଇଛି ଆମ ବାଡ଼ିରେ।
ବି ଫୁଲ ହେଇଗଲା।
ଏପଟେ ଭେଣ୍ଡି। ବାପା ବୋଉ ତୋଳୁଛନ୍ତି, ବ୍ୟାଗରେ ଭରି କରୁଛନ୍ତି ଭେଣ୍ଡି। ପନିପରିବା ତୋଳି ସାରିବା ପରେ ଆମେ ଘରକୁ ନେଇକି ଚାଲିଲୁ। ଘରକୁ ଆଣିକି ଭେଣ୍ଡି ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ଭେଣ୍ଡି ହେଇଛି। ଦିଦି ଭେଣ୍ଡି ଭାଜି ଦେଇଥିଲା, ବୁଟ ତରକାରୀ କରିଦେଇଥିଲା। ଆମେ ପଖାଳରେ ଖାଇ ଦେଇଥିଲୁ ସମସ୍ତେ। ଦିଦି, ମୁଁ, ବୋଉ ମିଶିକି ଖାଇ ଦେଇଥିଲୁ। ଦିଦି, ନନା, ପୁଅ ଆସିକି ପହଞ୍ଚିଗଲେ। ଆଜି ଆମ ଘରକୁ ମୋ ବଡ଼ ଦିଦି ବୁଲିବା ପାଇଁ ଆସିଛି। ଇଏ ମୋ ବଡ଼ ଦିଦି। ଇଏ ମୋ ବଡ଼ ନନା, ଇଏ ମୋ ବଡ଼ ଦିଦି।
ସମସ୍ତଙ୍କୁ ନମସ୍କାର।
ଡୁ ଆ।
ହଉ, ତମେ ମମି ପାଖକୁ ଯାଅ।
ଖାଇଦିଅ, ଖାଇସାରିଲେ ସେଟା ବାଜିବ।
ମମି ପାଖକୁ।
ଖାଇସାରିଲେ ବାଜିବ ବା ବାଜିବନି।
ତମେ ଆସ, ମିଆଁ ମିଆଁ।
ଖାଇସାରିଲେ ସେ ଖାନା ଖାଇଲେ ବାଜିବ, ବିନା ଖାନା ଖାଇଲେ ବାଜିବନି। ହଉ, ଏଇଟା।
ବାବା।
ବାବା, ଖାଉନ ବାପା।
ବାବା, କ'ଣ କହିଲୁ? ହାଏ କରିଦେଲୁ। ଲଡୁ, ଲଡୁ, ଏପଟେ ଏପଟେ ବାବା, ହାଏ। ଏପଟେ ପୁଅର ଖେଳ ଚାଲିଛି। ବୋଉ ଲଡୁକୁ ନଜର ରଖିଥିଲା। ଦିଦି ପୁଅକୁ ଖାଇବାକୁ ଦେଇଦେଲା ଭାତ, ଡାଲି, ପାମ୍ପଡ଼, ଚିପ୍ସ, ଛତୁ।
ବାବୁ, କଣ ଖାଉଛ? କଣ ଖାଉଛ? ପାପଡ଼ କହିଦେଲୁ, ପାପଡ଼। ଆଉ ଏଇଟା କଣ? ଏଇଟା କଣ?
ଏ ପିଙ୍କି କୋଉ ଚୋଖା ଜାଣିପାରିବ। ଆରେ, ଚିନି, ଗୁଜୁରାତି, ଏସବୁ କାଜୁ।
ମତେ ଠିକ ଠାକ ଲାଗୁନି।
ନା, ବେଶୀ ଚିନି ପକେଇନି।
ପୁଅ, କ'ଣ ଖାଉଛୁ?
ପାମ୍ପଡ଼, ପାମ୍ପଡ଼ି।
ପାମ୍ପିଡ଼ି। ତାର ବାଜୁନି, ସିଏ ଅନଉଛି। ହବା ଦେଖାଯାଉନି କ'ଣ ଅଛି। ହଉ, ମୁଣ୍ଡିଆଟା ମରା ହେଲା ମାମୁନିର ଆମର। ନନାଙ୍କୁ ବାଢ଼ିକି ଖାଇବାକୁ ଦେଇ ଦେଇଥିଲୁ। ଆମର ନନା ଆଇଁଷ ଖାଆନ୍ତିନି, ନନା ଛାଡ଼ି ଦେଇଛନ୍ତି। ପୁଅ ପାଇଁ ଖାଲି ପାମ୍ପଡ଼।
ପାମ୍ପଡ଼ ତମର।
ମିଠା।
ଛତୁରେ ମଟନ ମସଲା ପକେଇ ଦେଇଛ।
ନାଇଁ, ମଟନ ଭଳିଆ ଲାଗୁଛି, ଭଲ ଲାଗୁନି? ମାନେ ମିଟ୍ ମସଲା ତ ପକାଇ, ଚିକେନ ମସଲା, ମିଟ୍ ମସଲା ଭଲ ଲାଗୁଛି ଟି।
ମାନେ ନନା କିଏ ତ ମୁଁ ତ ଆଇଁଷ ଛାଡ଼ି ଦେଇଛି, ପୁଣି ସେ ମସଲା ତାକୁ ପକେଇ ଦବ।
ସେ ରଖ।
ରଖିବା।
ପୁରା କରିବା ପାଇଁ ଛତୁଟା।
ଆଜି ଭାରି ଖୁସି ଲାଗୁଛି, ଦିଦି ହେରିକା ଆସିଛନ୍ତି।
ବାବୁ, ଟିକେ ହାଇ କରିଦିଅ।
ନିଅ, ମ୍ୟାଙ୍ଗୋ ନିଅ, ଆମ୍ବ। ହାଇ କରିଦିଅ।
ହାଇ।
କଣ ଖାଉଛ ତମେ ଏବେ?
ବଡ଼ ହେଲେ ଆମେ ମାଉସୀର ଘର ବ୍ଲଗ କରିବୁ।
କଣ ଖାଉଛ? ପାମ୍ପଡ଼।
ଆମ ଦିଦି ଏପଟେ ବସିଛି। ରୋଷେଇ ଆଜି ସବୁ ଦିଦି କରିଛି, ଖାଲି କ୍ଷୀରିଟା ମୁଁ କରିଛି, ଯୋଉଟାକି ଏବେ ବଢ଼ା ହେଇନି।
ନିଅ, ମିଠା ମିଠା ନିଅ।
ଲଙ୍କା ଗୋଟେ ପଡ଼ିଗଲା।
ଖାଇବା ପାଇଁ ନେବ ନା? କ୍ଷୀରି ଏଇନେ ଖାଇବ?
କଣ ଆଗ କ୍ଷୀରି ଖାଆନ୍ତି, ତାପରେ ଭାତ ଖାଆନ୍ତି ନା?
ନାଇଁ।
ନନା ଖାଇସାରିବା ପରେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଖରାବେଳେ ହେଇଥିଲା ଭାତ, ପ୍ଲେନ୍ ଡାଲି, ଚିପ୍ସ, ସାଲାଡ଼, ପାମ୍ପଡ଼, ଛତୁ, କ୍ଷୀରି। ତ କ୍ଷୀରି ଏବେ ବଢ଼ା ହେଇନି, ଆମେ ପଛରେ ଖାଇବୁ।
ଛତୁ କିଏ କରିଛି? ମୁଁ କରିଛି। ବହୁତ ଟେଷ୍ଟି ସବୁ ଭଲ ହେଇଛି ରୋଷେଇ। ସାଦା କିନ୍ତୁ ଭଲ ଲାଗେ। ମୋର ତ ଭଲ, ମୁଁ ତ ଆଗରୁ ଛାଡ଼ିଛି। ନେ, ଗୁମ୍ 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 ଏ ଗୁମ୍ ଗୁମ୍ ଗୁମ୍। ଆରେ କଣ ବିଲେଇ ଦଉଛି, ତାପରେ ବିଲେଇରୁ ନେଇ ଖାଇ ଦଉଛି। ଆଚ୍ଛା, ବିଲେଇକି ଦେତା ଦବା ଦରକାର ନାହିଁ। ବାବୁ, ଚିପ୍ସ ଦେଇନେ ବୋଧେ। ବାବୁ, ଏତିକି ଖାଉଛି। ଆଚ୍ଛା, ଆଉ ନବ? ମାମୁ ନବ? ମାମୁ ନା ଖା ତା ହାତ। ମାମୁନି ଚିପ୍ସ ଖା।
ଭଉଣୀ ଆମର ଏଠି କ୍ଷୀରି ଖାଉଛନ୍ତି। କ୍ଷୀରି କେମିତି ଲାଗୁଛି?
ଦେଖ, ମଙ୍କି ଆସିଛି, ଜଲ୍ଦି ଖାଇଦିଅ, ନହେଲେ ମଙ୍କି।
ଖାଇଦିଅ, ଖାଇଦିଅ।
ହଁ ପରା, ଏଇଠି ଏଇ ଡଗି ଆଇଲେଣି, ଡଗି।
ଡଗି, ଡଗି, ଡଗି।
ଡଗି ଆଇଲା।
ଖାଇଦିଅ, ଖାଇଦିଅ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ବାବଲୁ, ପାଣି ପିଉଛୁ ବାବୁଲୁ?
ସବୁବେଳେ ମାଜୁଛୁ, ମାଜି ମାଜି ଧୋଇ। ମତେ କୁଣ୍ଡ ଆଣିକି ଦେ ମାମୁନି। ତୁ ଆମ ସେ ଯୋଉ ଗୋପାଳ ରୁମକୁ ଯିବୁ।
ଏପଟେ ମାମୁନି।
କୁଣ୍ଡ ଅଛି, ଯୋଉ ବ୍ଲୁ କୁଣ୍ଡ ବାସନ ଧୋଇନି, ସେ ବ୍ଲୁ କୁଣ୍ଡ, ଗ୍ରୀନ କୁଣ୍ଡ ହେଇଯାଇଛି। ସର୍ଫ ଓଦା ହେଇଗଲା, ସର୍ଫ।
ବାସନ ମଜାମଜି ହେଇସାରିବା ପରେ ଆମେ ସବୁ ଭଉଣୀ କିଛି ସମୟ ବସିକି ଗପସପ ହେଲୁ। ଦିଦି ସନ୍ଧ୍ୟାବେଳେ ଘରକୁ ବାହାରି ଯାଇଥିଲା ତା ଶାଶୁଘରକୁ ଯିବା ପାଇଁ।
ହଉ, ବାଇ ବାଇ, ଟାଟା। ବୋଉ ଆଉଛି।
ଦିଦି ବୋଉକୁ ମୁଣ୍ଡିଆ ମାରି ସାରିବା ପରେ ବାପାଙ୍କୁ ଦେଖା କରିବାକୁ ଗଲା। ଏପଟେ ପୁଅ ନନା ଗାଡ଼ି ପାଖକୁ ବାହାରିଲାନ୍ତି। ଦିଦି, ନନା, ପୁଅ ଘରକୁ ଯିବା ପୂର୍ବରୁ ଖୁଡ଼ି ଘର ଆଡ଼ିକି ଟିକେ ବୁଲିବା ପାଇଁ ଗଲେ। ବୁଲି ଦେଇକି ଘରକୁ ବାହାରିଲେ। ଜଙ୍ଗଲ ଆଡ଼ିଗଲା।
ବାଏ ବାବୁ, ବାଏ।
ସନ୍ଧ୍ୟାବେଳେ ବାପା ଗାଡ଼ି ଆଡ଼ୁ ଘାସ କାଟିକି ଆଣିଥିଲେ, ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲେ। ରାତିରେ ଦୋକାନ ବନ୍ଦ କରିସାରିବା ପରେ ମୁଁ ଆସିଲି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। କୁଣ୍ଡରେ ସଜାଡ଼ିକି ଗାଈମାନଙ୍କୁ ଆଣିକି ଖାଇବାକୁ ଦେଇଦେଲି। ଗାଈମାନେ ଖାଇସାରିବା ପରେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଦିନର ସବୁ ଥିଲା, ସେଇଆକୁ ଆମେ ରାତିରେ ଖାଇ ଦେଇଥିଲୁ। ଖାଇସାରିବା ପରେ ଦିଦି ବାସନ ମାଜି
ଖାଇସାରିବା ପରେ ଦିଦି ବାସନ ସବୁ ମାଜି ଦେଇଥିଲା।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching. Jay Jagannath.